ଜୟ ମା ଚୈତ୍ରୀ, ଜୟ ମା ବୁଢ଼ୀ ଠାକୁରାଣୀ। କୋରାପୁଟ ଜିଲ୍ଲାର ନାରାୟଣପାଟଣା ସହରରେ ମା ଚୈତ୍ରାଇ ବୁଢ଼ୀ ଠାକୁରାଣୀଙ୍କର ଘଟଯାତ୍ରା ଦୀର୍ଘ ଦିନରୁ ପୂଜା ପାଇ ଆସୁଅଛି। ସାଧାରଣତଃ ଏହି ଘଟଯାତ୍ରାଟି ଜ୍ୟେଷ୍ଠ ମାସରେ ପାଳନ କରାଯାଇଥାଏ। ମା ଚୈତ୍ରାଇ ବୁଢ଼ୀ ଠାକୁରାଣୀ ଏକ ଜ୍ୟୋତି ଭାବେ ଦର୍ଶନ ଦେଇ ଆଜି ନିଜ ମନ୍ଦିରରୁ ଗ୍ରାମରେ ପଦାର୍ପଣ କରୁଛନ୍ତି। ଏହି ଘଟଯାତ୍ରା 9 ଦିନ ପାଇଁ ଚାଲିଥାଏ। ଶତାଧିକ ଶ୍ରଦ୍ଧାଳୁ ମାଙ୍କର ଏହି ରୂପକୁ ଦେଖିବା ପାଇଁ ଭିଡ଼ ଜମିଥାଏ। ଏଠିକାର ଅଧିବାସୀମାନେ ମା ବୁଢ଼ୀ ଠାକୁରାଣୀଙ୍କ ଉପରେ ବହୁ ବିଶ୍ୱାସ କରିଥାନ୍ତି ଏବଂ ତାଙ୍କର ସମସ୍ତ ମନସ୍କାମନା ମଧ୍ୟ ମାଙ୍କ ପାଖରେ ପୂରଣ ହୋଇଥାଏ। ନାରାୟଣପାଟଣା ସହରଟି ଆନ୍ଧ୍ର ସୀମାରେ ହୋଇଥିବା ହେତୁ ଏହି ଘଟଯାତ୍ରାରେ ବହୁ ସଂଖ୍ୟାରେ ଆନ୍ଧ୍ରର ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନ ପାଇଁ ଆସିଥାନ୍ତି। ମା ଠାକୁରାଣୀଙ୍କ ଘଟ ଧରି ନିଆଁ ମାଡ଼ୁଥିବା ଘଟଧାରୀ ଚଳିତ ବର୍ଷ ହଜାର ହଜାର ଶ୍ରଦ୍ଧାଳୁମାନଙ୍କ ଦର୍ଶନ କରି ପୂଜାର୍ଚ୍ଚନା କରିବା ସହ ମାଙ୍କର କୃପା ପାଇପାରିଛନ୍ତି। ଜୟ ମା ଚୈତ୍ରୀ, ଜୟ ମା ବୁଢ଼ୀ ଠାକୁରାଣୀ।